Hello everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ CPET entrance 2024ରେ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଅଲରେଡ଼ି ଯେଉଁମାନେ ସିଲେକ୍ଟ ହେଇଛ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତମମାନେ ତମମାନଙ୍କର 21ରୁ 24 ଭିତରେ ଯାଇକି ଆଡ଼ମିସନ୍ କରିଦିଅ ଯେଉଁଠି ବି ଆସିଛି। ଆଉ ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଚାହୁଁନାହଁ, ସେମାନେ ଯଦି ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, ତ ତୁମମାନଙ୍କୁ ସ୍ଲାଇଡ଼୍ ଅପ୍ କରିବା ପୂର୍ବରୁ କଟ୍ ଅଫ୍ ଦେଖିବାର ଅଛି କି ପ୍ରିଭିୟସ୍ ମାନେ 2024ରେ ତୁମମାନଙ୍କର ଯେଉଁ ବି ୟୁନିଭର୍ସିଟିକୁ ତୁମମାନେ ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, କେବଳ ତ ସ୍ଲାଇଡ଼୍ ଅପ୍ ଉପର ଲେବୁଲ୍ରେ ହିଁ ହେବ, ତଳ ଲେବୁଲ୍ରେ ହେବ ନାହିଁ। ଠିକ୍ ଅଛି। ଯଦି ତୁମେ ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, ତାହେଲେ ତୁମମାନେ କ'ଣ କରିବ? ତୁମମାନଙ୍କର କଟ୍ ଅଫ୍ କେତେ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ ତାକୁ ଦେଖିବ, ଆଉ ସେଇ ଅନୁସାରେ ସେକେଣ୍ଡ ସିଲେକ୍ସନ୍ରେ କେତେ କଟ୍ ଅଫ୍ ଯିବ ତୁମମାନେ ଜାଣିପାରିବ। ଠିକ୍ ଅଛି। ତ ଆମେ ସେଇଟା ଆଜି ଦେଖିବା। ଯେଉଁମାନଙ୍କର ଚାହୁଁଛ ଓଡ଼ିଆ ସବଜେକ୍ଟରେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାକୁ, ତ ସେକେଣ୍ଡ ସିଲେକ୍ସନ୍ରେ ଏକ୍ସପେକ୍ଟେଡ଼ କେତେ କଟ୍ ଅଫ୍ ଯିବ, ଆମେ ସେଇଟା ଆଲୋଚନା କରିବା। ଦେଖିବା ଫାର୍ଷ୍ଟ ସିଲେକ୍ସନ୍ରେ ବ୍ରହ୍ମପୁର ୟୁନିଭର୍ସିଟି କେତେ କଟ୍ ଅଫ୍ ନେଇଛି ଓଡ଼ିଆ ପିଲାମାନଙ୍କର, ଆଉ ସେଇ ଅନୁସାରେ ସେକେଣ୍ଡ ସିଲେକ୍ସନ୍ରେ କେତେ କଟ୍ ଅଫ୍ ଯିବ। ବୁଝିପାରିଲ? ଏଇଠି ଦେଖ ପିଲାମାନେ, ବ୍ରହ୍ମପୁର ୟୁନିଭର୍ସିଟି ଓଡ଼ିଆ ଜେନେରାଲ ପିଲାମାନଙ୍କ ଯାଇଛି 58.47, 58.47 ଯାଇଛି। ବୁଝିପାରୁଛ? ଯଦି ଜେନେରାଲ ପିଲାମାନେ ହେଇଥିବ, ଯଦି 57 ରଖିଥିବ, ତାମାନେ ସେକେଣ୍ଡ ସିଲେକ୍ସନ୍କୁ ଯଦି ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ ତ ହେଇଯିବ, କିଛି ବି ୱରିଡ଼ ହେବାର ନାହିଁ। ଯଦି OH ପିଲାମାନଙ୍କର ଦେଖିବା, OH PH category ପିଲାମାନଙ୍କ ପାଇଁ ଦେଖିବା, ତାହେଲେ ସେମାନଙ୍କର 46 ଯାଇଛି। ଯଦି 45 ପିଲାମାନେ କାହାର ରଖିଥିବ, ତାହେଲେ ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ସେକେଣ୍ଡ ସିଲେକ୍ସନ୍ରେ ହେଇଯିବ। ଠିକ୍ ଅଛି। ଦେଖ, ଏଇଠି ମୁଁ କହିଦେଉଛି ହେଇଯିବ ବୋଲି, ତୁମମାନେ ପୁରା ସିଓର ହେଇ କହିବନି କି ମ୍ୟାଡ଼ାମ୍ କହୁଛନ୍ତି ତ ହେଇଯିବ ହେଇଯିବ, ସେମିତି ନାହିଁ। ଦେଖ, ଏଇଠି ଧରିନିଅ SC ପିଲାମାନଙ୍କ ଯାଇଛି 53, 53.72 ଯାଇଛି, ହେଲା। ତ ଏଇଠି ଯଦି ଆମେ ଦେଖିବା, ଗୋଟେ ଗୋଟେ ଜାଗାରେ ମଧ୍ୟ 52 ନ ନେଇକି, ମାନେ ଏଇଟା ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଛି, ହେଲା, ସେକେଣ୍ଡରେ 52 ନ ନେଇକି ସେ କ'ଣ କରିବ ନା ସେଇ 53 ନେବ। 53 ପଏଣ୍ଟ ଏଠି 72 ଯାଇଛି, ଏଠି 20 ନେଇଯିବ। ବୁଝିପାରୁଛ? ଏମିତି ମଧ୍ୟ ନେଇଯିବ। ତ ସେଇ ହିସାବରେ ମୁଁ ତୁମମାନଙ୍କୁ କହିବି, ଯାହାର 53, ଏଇଟା ତ ଫାର୍ଷ୍ଟ ସିଲେକ୍ସନ୍ ନେଇଯାଇଛି 53 ପଏଣ୍ଟ ହେଲା, ଯାହାର 52ରୁ 53.72 ତଳକୁ ଥିବ, 72 ତଳକୁ ଥିବ, ବୁଝିପାରିଲ? ତ ସେଇମାନେ ଯଦି ଚାହିଁବ SC ପିଲା ସେକେଣ୍ଡ ସିଲେକ୍ସନ୍ରେ ବ୍ରହ୍ମପୁର ୟୁନିଭର୍ସିଟିରେ ହେଇପାରିବ। ବୁଝିପାରିଲ? ସେଇମାନଙ୍କର ହେଇପାରିବ। ତ ସେଇ ହିସାବରେ ଆମେ ଯଦି ଦେଖିବା, ରୁହରେ ପିଲାମାନେ ଟିକେ ଆଉ କେଉଁ ଇଏର ଦେଖିବା ଟିକେ। ବ୍ରହ୍ମପୁର ୟୁନିଭର୍ସିଟିରେ ଦେଖ, ବ୍ରହ୍ମପୁର ୟୁନିଭର୍ସିଟିରେ SC ପିଲା ଗଲେ, ତାପରେ ST କାଟାଗୋରୀର ପିଲାମାନଙ୍କର ଯଦି ଦେଖିବା, 48.93 ଯାଇଛି, 48.931 ଯାଇଛି, ହେଲା। ଯଦି ଆମେ ଏଇଟା ଫାର୍ଷ୍ଟ ସିଲେକ୍ସନ୍ ଯାଇଛି, ଯଦି ଆମେ ସେକେଣ୍ଡ ସିଲେକ୍ସନ୍ କଥା କହିବା, ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ଦେଖିବ ଯାହାର 46, 46.50ଠୁ ଅଧିକ ବା 46ରୁ ହେଲା, ଯାହାର 46ରୁ 48.931, 931 ମାନେ 931ର ତଳକୁ ଥିବ, ବୁଝିପାରିଲ? ଯାହାର 47 ଥିବ, ତ ସେଇ ପିଲାମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ST କାଟାଗୋରୀର ସେକେଣ୍ଡ ସିଲେକ୍ସନ୍ରେ ହେଇଯିବ, ଯାହାର 47 ଥିବ। ବୁଝିପାରୁଛ? କିନ୍ତୁ ଯଦି ଆମେ ଦେଖିବା, ଯଦି ST category ପିଲାମାନଙ୍କର ଦେଖିବା, ତେବେ ତାଙ୍କର ଯଦି ତାଙ୍କର 48 ନେଇଛି, ତ ସବୁବେଳେ ଦୁଇ ଡିଫରେଣ୍ଟ ରହୁଛି, ମାନେ ଦୁଇ ହିଁ ତୁମମାନଙ୍କର ରହୁଛି। ତ ଯଦି 46ରୁ 9.3 ଭିତରେ ଥିବ ଯେଉଁ ପିଲାମାନଙ୍କର, ବୁଝିପାରିଲ? 46.50 ମାନେ 46ରୁ 9.3, 48.9.30 ଭିତରେ ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେଇଯିବ। କାହିଁକି ମୁଁ ଏଠି କହୁଛି ନା, ଦେଖ, ଆମେ ଏଇଠି ଯଦି ଦେଖିବା, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, 22 ଆଉ 23ର ST କାଟାଗୋରୀରେ ଦେଖାଇ ଦେଉଛି। ଏଠି ତାଙ୍କର ସବୁବେଳେ ଦେଖିବ ଦୁଇ ଡିଫରେଣ୍ଟ ଯାଉଛି। ମୁଁ ଅଲରେଡ଼ି FM ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ନାହିଁ, ଆମ ରେଭେନ୍ସା ୟୁନିଭର୍ସିଟି ହେଉ ବା ରମାଦେବୀ ୟୁନିଭର୍ସିଟି ଅଲରେଡ଼ି କହିସାରିଛି, ବୁଝିପାରିଲ? ଏ ଦୁଇଟା ୟୁନିଭର୍ସିଟି ଅଲରେଡ଼ି କହିସାରିଛି। ତ ଏବେ ଆମେ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟିରେ 2022 ଆଉ 23ର କେତେ କଟଅଫ୍ ନେଇଥିଲା ଆଉ କେତେ ଡିଫରେଣ୍ଟ ରହୁଛି। ଦେଖ, ଏଇଠି ମୁଁ ତୁମମାନଙ୍କର 22-23ର ଦେଖୁଛି। ଆଉ ସବଜେକ୍ଟ ଯଦି କହିବା, ତ ସେଇ ସବଜେକ୍ଟ ଆମେ ଓଡ଼ିଆ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି। ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଆସିଗଲା। ମୁଁ ତୁମମାନଙ୍କର ଡାଇରେକ୍ଟ ST ପିଲାମାନଙ୍କର ଦେଖାଇ ଦେଉଛି, କାହିଁକିନା ସେମାନଙ୍କର କେତେ ଯାଇଥିଲା। ଦେଖ, ଏଇଠି ମୁଁ ତୁମମାନଙ୍କୁ ମିଛ କହୁନଥିଲି, ସତ ହିଁ କହୁଥିଲି। ଯଦି ST କାଟାଗୋରୀର ପିଲାମାନେ ଅଛ, ତୁମମାନଙ୍କର ଦେଖ, ଏଇଠି 22-23ର ଏଇଟା ମୁଁ ଦେଖାଉଛି, 22-23ର ଦେଖାଉଛି। ତ ସେଇଠି ତୁମମାନଙ୍କର 46.667 ନେଇଛି ଫାର୍ଷ୍ଟ ସିଲେକ୍ସନ୍ରେ। ଆଉ ଆମେ ଏଠି ସେକେଣ୍ଡ ସିଲେକ୍ସନ୍ କଥା କହିବା, କେତେ ନେଇଛି? 44, 44.635 ନେଇଛି। ବୁଝିପାରିଲ? କେତେ କମିଲା ଏଇଠୁ? ଏଇଠୁ ଦୁଇ କମିଲା, ଦୁଇ ଡିଫରେଣ୍ଟ ରହୁଛି ନା, 44, 45, 46। ତ ମୁଁ ସେଇ ଅନୁସାରେ କହୁଛି, ବ୍ରହ୍ମପୁର ୟୁନିଭର୍ସିଟି ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛ, ଯଦି 48 ଯାଇଛି ଫାର୍ଷ୍ଟ ସିଲେକ୍ସନ୍, ଯଦି 46 ସେଇ ପିଲାମାନଙ୍କର ଅଛ ବା ଅଛି।
46 ପଏଣ୍ଟ ଏତିକିରୁ ଯେତିକି ଯାଇଥିବ, ସେଇ ଅନୁସାରେ ତୁମମାନଙ୍କର ହେଇଯିବ। ବୁଝିପାରିଲ? ଏଇଠି ତୁମେ ନିଜେ ଦେଖିପାରିଲ କେତେ କଟଅଫ୍ ଯାଇଛି। ଦୁଇ ଡିଫରେନ୍ସ, ଯାହାର ଦୁଇ ଡିଫରେନ୍ସ ଥିବ ST ପିଲାମାନଙ୍କର, ସେମାନଙ୍କର ହେଇଯିବ। କେବଳ ବ୍ରହ୍ମପୁର ୟୁନିଭର୍ସିଟି ନୁହଁ, ଯେଉଁ ବି ୟୁନିଭର୍ସିଟି ହଉ, ST category ପିଲାମାନଙ୍କର ଦେଖିବ, ସବୁଠି ଦେଖିବ ତାଙ୍କର ଦୁଇ ହିଁ କମିଛି। ମାନେ ଯେତିକି ଫାଷ୍ଟ ଯାଇଥିବ, ସେତିକିରୁ ଦୁଇ କମିକି ସେକେଣ୍ଡ ସିଲେକ୍ସନରେ ଯାଇଛି। ବୁଝିପାରିଲ? ଏଇଟା ଆମେ ଏଇଥିରୁ ଦେଖିକି ହିଁ କହୁଛେ। ଯଦି ଆମେ ଦେଖିବା ଜେନେରାଲ କାଟାଗୋରୀ ପିଲାମାନଙ୍କର, ଦେଖ, ଜେନେରାଲ କାଟାଗୋରୀ ପିଲାମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି 2022-23ରେ ଯାଇଛି କେତେ କଟଅଫ୍? 22-23ରେ ଯାଇଛି 57, 57.41 ଯାଇଛି, 57.41। କିନ୍ତୁ ସେକେଣ୍ଡ ସିଲେକ୍ସନ୍ ଯାଇଛି 56.8215। ଦେଖ, ଏଇଠୁ ଏଇଟା କେତେ ଯାଉଛି ଦେଖ, କଟଅଫ୍ ଖାଲି ୱାନ୍ ହିଁ କମେଇଛି। ବୁଝିପାରିଲ? ତ ମୁଁ ଏଠି କହିବି, ଜେନେରାଲ ପିଲାମାନେ ଯେଉଁମାନେ ଅଛ, ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ଯେଉଁ ବି ୟୁନିଭର୍ସିଟି ଯେତେ କଟଅଫ୍ ଯାଇଛି, ତାଠୁ ଯଦି ଗୋଟେ କମ୍ ଥିବ ବା କିଛି ପଏଣ୍ଟରେ ମଧ୍ୟ ତୁମେ କଟିଯିବ, କିନ୍ତୁ ଗୋଟେ ଯଦି କମ୍ ଥିବ, ତାହେଲେ ତୁମେ ସେଠିକି ସ୍ଲାଇଡ୍ ଅପ୍ କରିପାରିବ। ବୁଝିପାରିଲ? ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ସେମାନେ ଏଇ ହିସାବରେ କଲେ, ଏମିତି ହିଁ ତୁମମାନେ ଯଦି ଦେଖିକି ସ୍ଲାଇଡ୍ ଅପ୍ କରିବ, ତାହେଲେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିଯିବ। ବୁଝିପାରିଲ? ଆଉ ଯେଉଁ ପିଲାମାନଙ୍କର ଯେଉଁ ବି ସବଜେକ୍ଟର କଟଅଫ୍ ବିଷୟରେ ଜାଣିବାର ଅଛି, ଏକ୍ସପେକ୍ଟେଡ଼ କଟଅଫ୍ 2024ର, ଠିକ୍ ଅଛି, ଏକ୍ସପେକ୍ଟେଡ଼ କଟଅଫ୍ 2024ର ଯେଉଁ ବି ସବଜେକ୍ଟ ବିଷୟରେ ଜାଣିବାର ଅଛି, ତ ନିହାତି ଭାବରେ କମେଣ୍ଟ କର, ମୁଁ ନେଇ ଆସିବି ସେଇ ଭିଡ଼ିଓ।